ଆଉ ରହିଲା 11 ଘଣ୍ଟା। 11 ଘଣ୍ଟାର ଆଉ 28ଟା ଅର୍ଡ଼ର ହେବ କି ନାହିଁ? ତ ଭାଇ ପ୍ରୋ ତ ଭାଇ, ଆଉ ରହିଲା 7 ଘଣ୍ଟା। 7 ଘଣ୍ଟାରେ 21ଟା ଅର୍ଡ଼ର, ମାନେ ଘଣ୍ଟାକୁ ତିନିଟା ଅର୍ଡ଼ର। ମୋତେ ତ କାଇଁ ଲାଗୁନି ହେବ ବୋଲି। ଭାଇ, ଗୋଟେ ହେଇତେ ବସିଲାଣି। ଏଇଟା ମୋର ଫାଷ୍ଟ ଅର୍ଡ଼ର। କାହିଁ କହୁଛି ଶୁଣ। 12ଟା 55 ହେଲାଣି। ଏ ଅର୍ଡ଼ରଟାକୁ ଡ୍ରପ୍ କରିବା, ଦେଖିବା କେତେ ଟଙ୍କା ଦେଉଛି। 21 ଟଙ୍କା ଲେଖିଥିଲା। ପାଖ ଅର୍ଡ଼ରଟେ ଦେଲା ବି 21 ଟଙ୍କା। ମୁଁ ଆଜି ମାରୁଛି ଗିଗ୍ସ, ଯେଉଁଟାକି ମୋତେ ମାରିବାର ଅଛି 29ଟା ଅର୍ଡ଼ର, 12ଟା ଗିଗ୍ସ। 12ଟା ଗିଗ୍ସ ମାନେ 14 ଘଣ୍ଟା। ମାନେ ମୁଁ ବୁକିଂ କରିଥିଲି 10ଟା କତରୁ ରାତି 12ଟା ଯାଏଁ, ମୋର 14 ଘଣ୍ଟା ହେଇଯାଉଛି। ତ ମୁଁ 10ଟା କତରୁ ବୁକିଂ କରିଦେଇକି ଅନ୍ କରିଥିଲି, ଅର୍ଡ଼ର ଦେଇଥିଲାନି ରୁମ୍ର। ତ ତାପରେ ମୁଁ 12ଟା ବେଳେ ବାହାରିକି ଆସିନି। 12ଟା କତରୁ ଭାଇ ଅର୍ଡ଼ର ଦେଇନି, 12ଟା 35ରେ ଅର୍ଡ଼ର ଦେଲା ମୋତେ। ତ ସେଇଟା ପାଇଁ ବର୍ତ୍ତମାନ ମୋର ଅର୍ଡ଼ରଟା ଟିକେ ଲେଟ୍ରେ ବି ରେଡ଼ି କରିକି ଦେଲା। ଯାହା ହଉ, ଏଇଖିଣି ଡ୍ରପ୍ କରିନି। ଦେଖିପାରୁଥିବେ, ଦେଖ, ମୋର ପରଫେକ୍ଟ ଗୋଟିଏ ଅର୍ଡ଼ର ହେଇଛି, ପଡ଼ିଗଲା। ଏଠି ବି ଲେଖା ହେଇଥିବ। ବର୍ତ୍ତମାନ ଏଇ ଚାଇନିଜ୍ ଚୌକରେ ଥିଲା ଗୋଟେ ଅର୍ଡ଼ର, ଫାଷ୍ଟ ଅର୍ଡ଼ରଟା, ଯେଉଁଟାକି ମୋର 21 ଟଙ୍କା ଦେଲା। ଏ ଅଫଲାଇନ୍ ହେଇଗଲା ନା କ'ଣ? ନା, 21 ଟଙ୍କା ଦେଲା। ତ ଦେଖିବା, ବର୍ତ୍ତମାନ ଆମକୁ ଆଉ ଦରକାର ଅଛି 28ଟା ଅର୍ଡ଼ର। ଆଉ ରହିଲା 11 ଘଣ୍ଟା। 11 ଘଣ୍ଟାର ଆଉ 28ଟା ଅର୍ଡ଼ର ହେବ କି ନାହିଁ? ତ ଭାଇ, ପ୍ରୋ ଆର୍ନିଂର ତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସେ, କିନ୍ତୁ ଗିଗ୍ସର ଆଜି କ'ଣ କରିବ? ଫାଷ୍ଟ ଟାଇମ୍, କାହିଁକିନା ମୁଁ ଯେବେଠୁ ଘରୁ ଆଇଲିଣି, ଘରୁ ଆସିଲା ପରଠୁ ମୋତେ ମାନେ ମୁଁ ପ୍ରୋ ଆର୍ନିଂ ମାରି ଯାଉଛି, ମୋତେ ଦେଇନାହିଁ ଗଲେଣି। ମୁଁ ମାନେ ମାରି ନାହିଁ, ଗିଗ୍ସ ମାରି ନାହିଁ। ଆଜି ଫାଷ୍ଟ ଟାଇମ୍ ମୁଁ ଗିଗ୍ସ ମାରୁଛି, କାହିଁକିନା କାଲି ପ୍ରୋ ବି ବୁକିଂ କରିଥିଲି, 1200 ଟଙ୍କା ଦେଖେଇଲା 12 ଘଣ୍ଟାର। ତ ମୁଁ ସେଇଥିପାଇଁ ଆଜି ଗିଗ୍ସ ବୁକିଂ କରିଛି। ତ ଦେଖିବା ଆଜି 12ଟା ପର କତରୁ ପର ଅର୍ଡ଼ର କେତେ ଟଙ୍କା ଲେଖା ଦେଉଛି, ଆଉ ଆଜି ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ତ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ତ ଯଦି ବି ଟିକେ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ର କେତେ ବେଳେ ଦେଉଛି। ଫାଇନାଲି ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ଆମର ଆସିଗଲାଣି 60 ଟଙ୍କାର ଆଶା ଟିଫିନ୍, ଯେଉଁଟା 4.5 କିଲୋମିଟର ଡ୍ରପ୍ ହେବ। ଗୋଟେ ଚାର ଦେଲା, ପିକଅପ୍ କରିଦେବା। ମୋର ରେଡ଼ି ଅଛି ଭैया, 3959। ଭାଇ, ଆମକୁ ଦେଇଛି ଅର୍ଡ଼ରଟା କରମଗଳାକୁ। ଭାଇ, ଆମକୁ ତ ନେଇ ଆଇଲା କରମଗଳା। କରମଗଳାକୁ ଆଣିଲା ମାନେ ତ ଅର୍ଡ଼ର ତ ଦବ, କିନ୍ତୁ ମେନ୍ କ'ଣ ଟିକେ ଟ୍ରାଫିକ୍ ପ୍ରବଳ ଟିକେ କରମଗଳା ସାଇଡ଼ଟା। HSR ଏତେ ଟ୍ରାଫିକ୍ ରୁହେନି, କିନ୍ତୁ କରମଗଳା ସାଇଡ଼ଟା ଟିକେ ଅଧିକା ଟ୍ରାଫିକ୍ ରୁହେ। ଆମେ ଦେଖିବା ଗଳିଆ କୁଆଡ଼େ, ଏଇ ବାଟେ ଗଳିଆ। ହଁ, ଫାଙ୍କା ଅଛି। ତ ଭାଇ ଲୋକ ଆସିକି ପହଞ୍ଚିଗଲେ କଷ୍ଟମରଙ୍କ ଲୋକେସନରେ। ଏଟା କ'ଣ 92, ଏଟା 108 ସି। ଆମର କ'ଣ ଅଛି ଏଇ? କ୍ୟାସ୍ ଅନ୍ ଡେଲିଭରି ଥିଲା 264 ଟଙ୍କା। ମ୍ୟାଡ଼ାମ୍ ଅନଲାଇନ୍ କ୍ୟାସ୍ ପେମେଣ୍ଟ କରିଦେଲେ। ତ ଦେଖିବା ଆମକୁ ଏ ଅର୍ଡ଼ରଟା କେତେ ଟଙ୍କା ଦେଉଛି। 60 ଟଙ୍କା କ'ଣ ଲେଖିଥିଲା। ଆବେ ହୋ, ସଦାବେଳେ ନୋ ନେଟୱାର୍କ ନା। ତ ଆମକୁ ଦେଲା 61 ଟଙ୍କା ଲେଖିଥିଲା ବି, 61 ଟଙ୍କା ବୋଧେ। ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଦେବା। ଭାଇ, ଥାର ତୃତୀୟ ଅର୍ଡ଼ରଟା ଆସିଯାଇଛି। ଆମକୁ 30 ଟଙ୍କା ଟିପ୍ସ ମିଳିଛି, ଯାଉ। ତ ଭାଇ, ଯଦି ଏଇଭଳିଆ ଦୁଇ ତିନି ଜଣ ଲେଖା 20 30 20 30 ଯଦି ଦୁଇ ତିନିଟା ଟିପ୍ସ ମିଳିଗଲା, ତାହେଲେ ତୁମର ଦିନର ଖାଇବା ଖର୍ଚ୍ଚଟା ଭାଇ ଉଠିଯିବ। କା ସେମିତି ଡେଲି ମିଳନ୍ତା। ମାନେ ଭାଇ ଦେଖ, ମୁଁ ଆଇଲା କତୁରୁ ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଥିବେ, ସବୁଥିରେ ପ୍ରାୟତଃ ମୁଁ ପ୍ରୋ ଆର୍ନିଂର ଅର୍ଡ଼ର ମାରେ। ଆଜି କିନ୍ତୁ ମୁଁ ମାରୁଛି ଗିଗ୍ସ। ଦେଖିବା ଆମର ଆଜି ଗିଗ୍ସର ଅର୍ଡ଼ର କେମିତି ଦେଉଛି। ପ୍ରୋ ଆର୍ନିଂର ତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ରୁହେ ଭାଇ, ତୁମେ ତ ଦେଖିଥିବ। ଆଉ କିନ୍ତୁ ଗିଗ୍ସର ଟିକେ ସ୍ଲୋ ଦେଉଛି। ସ୍ଲୋ ମାନେ କ'ଣ, ଯେଉଁ ଟାଇମ୍ରେ ଅର୍ଡ଼ର ଥିବ ଭଲ, ସେଇ ଟାଇମ୍ରେ ଦେବ। ଦେଖିବା ଆଜି ଆମକୁ ପ୍ରୋ ଆର୍ନିଂ କହିଲେଣି, ଗିଗ୍ସ କ'ଣ କରୁଛି, କମ୍ପ୍ଲିଟ୍ କରେଇ ପାରୁଛି କି ନାହିଁ। 12ଟାରୁ 12ଟା ଯାଏଁ ଭିତରେ 29ଟା ଅର୍ଡ଼ର ମାରିବାର ଅଛି ଆମକୁ। ତ ଦେଖିବା ଆଜି କରେଇ ପାରୁଛି କି ନାହିଁ। ତ ଭାଇ, ଆମର ତୃତୀୟ ଅର୍ଡ଼ରଟା ବି ପିକଅପ୍ ହେଇଗଲାଣି, ଯେଉଁଟାକି ମ୍ୟାଡ଼ାମ୍ ଆମକୁ ଦେଇଛନ୍ତି 30 ଟଙ୍କା। ଓ ଭାଇ, ଇଏ ସବୁ ଦେଖ, ଇଏ କ'ଣ ଗୋରା ଲୋକ। ଗୋରା ଲୋକଙ୍କୁ ଛାଡ଼, ଆମେ ଚାଲୁ ମ୍ୟାଡ଼ାମକୁ ଆରାମସେ ଦେଇଦେବା ତାଙ୍କର ଅର୍ଡ଼ରଟା, ଯେଉଁଟାକି 30 ଟଙ୍କା ଟିପ୍ସ ମିଳୁଛି। ତ ଭାଇ, ଆସିକି ପହଞ୍ଚିଗଲେ ଲୋକେସନ୍ର। ତ ଏଇ ଲୋକେସନ୍ଟା। ତ ଭାଇ, ମୋତେ ଲାଗୁଛି ଆଜି ମୁଁ ଗିଗ୍ସ ବୁକିଂ କରିକି ଯେଉଁ କାମ କନି, ଫସିଗନି ଆଜି। କାହିଁକି ନା ଦେଖ, କେତେଟା, 4ଟା 24 ହେଇଛି। ମୋର ଅର୍ଡ଼ର କେତେଟା? ଆଠଟା ଟୋଟାଲ୍। ଏପର୍ଯ୍ୟନ୍ତ ଆଠଟା ଅର୍ଡ଼ର ହେଇଛି ଆଉ 375 ଟଙ୍କା ହେଇଛି। ଆଠଟା ଅର୍ଡ଼ର ହେଇଛି ମାନେ ଆହୁରି ଭାଇ ଦରକାର 21ଟା ଅର୍ଡ଼ର। ତ ଆଉ ତ ମୋତେ କାହିଁ ଲାଗୁନି ଆଜି ଆଉ ହେଲା ଭଳିଆ 21ଟା ଅର୍ଡ଼ର। ତ ଦେଖିବା ମାରି ଚାଲିବା, ଦେଖିବା କ'ଣ ହେଉଛି। ଏ ଦେଖ, ଭିଡ଼ିଓ ବନେଇ ସାରିଲା ପରେ ଗୋଟେ ଦେଲା, ଶୁଣିଦେଲା କି ଆଉ। ତ ପିକଅପ୍ କରିଦେବା, 2.5 କିଲୋମିଟର ଡ୍ରପ୍ ଅଛି। ତ ଭାଇ, ଆଉ ରହିଲା 7 ଘଣ୍ଟା। 7 ଘଣ୍ଟାରେ 21ଟା ଅର୍ଡ଼ର, ମାନେ ଘଣ୍ଟାକୁ ତିନିଟା ଅର୍ଡ଼ର। ମୋତେ ତ କାଇଁ ଲାଗୁନି ହେବ ବୋଲି। ଦେଖିବା, ଯଦି ମଲ୍ଟି ଅର୍ଡ଼ର ଦେଇକି ଯଦି କରେଇଦେଲା ତ ଭଲ କଥା। ଦେଖିବା କ'ଣ ହେଉଛି। ଭାଇ, ପହଞ୍ଚିଗଲେ ରେଷ୍ଟୁରାଣ୍ଟର, ଅର୍ଡ଼ର ତ ରେଡ଼ି ଥିବନି। 1383। ତ ଭାଇ, ଅର୍ଡ଼ର ପିକଅପ୍ ହେଇଗଲା, 2.5 କିଲୋମିଟର ଦେଇଛି। ଅର୍ଡ଼ର ଏତେ କମ୍ ହେବାର କାରଣ ଯଦି ମୋର ଭୁଲ ଯଦି ପ୍ରଥମେ ଦେଖାଯିବ, ମୋର କ'ଣ ଭୁଲ? ମୋର ଭୁଲ ହେଲା ତ ମୁଁ 10ଟା କତରୁ ଲଗଇନ୍ କରିକି କିନ୍ତୁ ମୁଁ ଆଇନି, 12ଟା ବେଳେ ଆଇନି। 2 ଘଣ୍ଟାର ଯଦି ମୁଁ 10ଟା ବେଳେ ଆସିଥାନ୍ତି, ଆହୁରି ଦୁଇଟା ତିନିଟା କି ଚାରିଟା ବି ଅର୍ଡ଼ର, ଚାରି ପାଞ୍ଚଟା ଖଣ୍ଡେ ଅର୍ଡ଼ର ଅଧିକା ମୋର ହେଇପାରିଥାନ୍ତା। ତ ପ୍ରଥମ ତ ଭୁଲ ମୋର। ଆଉ ତାପରେ ଦେଖିବାକୁ ଗଲେ ଭାଇ, 12ଟା 35ର ହିଁ ଅର୍ଡ଼ର ଦେଲା। ପ୍ରଥମ ଅର୍ଡ଼ର ମୋତେ 12ଟା 35 40 ପାଖାପାଖି ମୋତେ ଫାଷ୍ଟ ଅର୍ଡ଼ରଟା ଆସିଲା। ଆଉ ଗୋଟେ କ'ଣ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ମୁଁ ଆଠଟା ଅର୍ଡ଼ର ମାରିଛି, ସେ ଆଠଟା ଅର୍ଡ଼ରରୁ କମ୍ ସେ କମ୍ ତିନିଟା କି ଚାରିଟା ଅର୍ଡ଼ର ମୋତେ ସବୁ 5-6 କିଲୋମିଟର ଡ୍ରପ୍, ମାନେ ଟୋଟାଲ୍ ପିକଅପ୍ ଡ୍ରପ୍ ମିଶାଇ ଗଲେ 7 କିଲୋମିଟର, 8 କିଲୋମିଟର ଏମିତି ଦେଇଛି, ଯେଉଁଟାକି ଦୁରିଆ ଦୁରିଆ ମୋତେ ଦେଇଦେଲା। ତ ପାଖ ପାଖ ହେଇଥିଲା ନା, ଆଉ ଦୁଇଟା ଖଣ୍ଡେ ଅର୍ଡ଼ର ହେଇପାରିଥାନ୍ତା। ତ ଛାଡ଼, ଦେଖିବା ଆଜି କ'ଣ ହେଉଛି। ଦେଖିବା, ଯଦି ହେଲା ତ ଭଲ କଥା, ନହେଲେ ବି ଆମେ କିଛି କରିପାରିବାନି। ଯାହା ଦେବା କଥା ଦେବ ସେ ତାର ଜୋମାଟୋ। ପ୍ରୋ ମାରିଥିଲେ କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଆମକୁ ଅର୍ଡ଼ର ପାଇଥାନ୍ତେ, କାହିଁକିନା ପ୍ରୋର ଯଦି ସେ ଆମକୁ ଅର୍ଡ଼ର ନ ଦେବ, ସେଟା ତାର ଲସ୍ ହେବ। ଆଉ ଏଟା ଯଦି ଅର୍ଡ଼ର ଦେଲା, ତାର ଲସ୍। ତ ଦେଖିବା, ଯାହା ହେବାର ଥିବ ହେବ। ଦେଖିବା, ରାତି ସୁଦ୍ଧା ଦେଖିବା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଇଯାଇଛି କାଲିର ବୁଧବାରର ଆମର ହେଇଯାଇଛି 29ଟା ଅର୍ଡ଼ର। ଆଉ 394 ଟଙ୍କା ଯେଉଁଟା ଦେବା କଥା ଆମର ଆସିଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ଆର୍ନିଂଟା ଦେଖାଉଛି। ଦେଖିପାରୁଥିବେ, ଆମର ଆଜିର ଆର୍ନିଂ ହେଉଛି 29ଟା ଅର୍ଡ଼ର, ଆମର 394 ଟଙ୍କା ଇନସେଣ୍ଟିଭ୍, 1200 ଟଙ୍କା ଅର୍ଡ଼ର ଆର୍ନିଂ। ଟୋଟାଲ୍ ହେଉଛି 1500 ଟଙ୍କା ପାଖାପାଖି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବେ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।